ଜୟ ଜଗନ୍ନାଥ। ଆସନ୍ତୁ ଟେରୋ କାର୍ଡ଼ ମାଧ୍ୟମରେ ଜାଣିବା 2022 ମସିହା ସେପ୍ଟେମ୍ବର ମାସ କେମିତି କଟିବ କର୍କଟ ରାଶି ବ୍ୟକ୍ତି ବିଶେଷଙ୍କ ପାଇଁ। ଜୟ ଜଗନ୍ନାଥ। ବର୍ତ୍ତମାନ ଦେଖିବା ବର୍ତ୍ତମାନ ପରିସ୍ଥିତି କେମିତି ଅଛି କର୍କଟ ରାଶି ବ୍ୟକ୍ତିଙ୍କର। ବର୍ତ୍ତମାନ କିଛି କର୍କଟ ରାଶି ବ୍ୟକ୍ତିବିଶେଷ କିଛି ଜିନିଷକୁ ନେଇକି ଆଶାବାଦୀ ଅଛନ୍ତି। ଗୋଟେ କିଛି ବଡ଼ ଜିନିଷ ଯେଉଁଟାକି ଆପଣଙ୍କର ସେଇଟା ନିହାତି ଦରକାର। ସେଥିପାଇଁ ମୋତେ ବିଶେଷ କରିକି ଇଏ ଲଭ୍ ରିଲେସନରେ କିଛି ବ୍ୟକ୍ତି ଅଛନ୍ତି ଯେଉଁଟାକି ଧୋକା ଖାଇଛନ୍ତି, ଚିନ୍ତାରେ ନିଦ ହେଉନାହିଁ, ଯେମିତି ଗୋଟେ ଜାଗାରେ ବାନ୍ଧି ହେଲା ଭଳିଆ ଲାଗୁଛି, ଅଣନିଶ୍ୱାସୀ ଲାଗୁଛି, ମନ ଭଲ ନାହିଁ, ଦେହ ଭଲ ନାହିଁ। କିଛି ବ୍ୟକ୍ତି ଯଦି ପାର୍ଟନରସିପ୍ରେ ବିଜନେସ୍ କରିଥାନ୍ତି, ତାହେଲେ ସିଏ ବି ସେଠି ବି ଅସୁବିଧାର ସମ୍ମୁଖୀନ ହେଇଛନ୍ତି। ସେଥିପାଇଁ କିଛି ଆଶା କରୁଛନ୍ତି, ବଡ଼ ଧରଣର ଗୋଟେ କିଛି ମିଳିବାକୁ ଅପେକ୍ଷା କରୁଛନ୍ତି। ଏଇଟା ଏ କାର୍ଡ଼ କହୁଛି କି ଆପଣ ଯେମିତି ଗୋଟେ ବିମୁଖ ହେଇଯାଇଛନ୍ତି କୌଣସି କାରଣରୁ। ଦେଖିବା କ'ଣ କାର୍ଡ଼ କହୁଛି। ବର୍ତ୍ତମାନ ପରିସ୍ଥିତି ଆପଣଙ୍କର ଏଇଭଳି ଅଛି। ଦେଖିବା ଆଗକୁ କ'ଣ ହେଉଛି ମାସରେ। ଜୟ ଜଗନ୍ନାଥ। ଷ୍ଟ୍ରେଙ୍ଗଥ, କିନ୍ତୁ ମନୋବଳ ଆପଣଙ୍କର ଷ୍ଟ୍ରଙ୍ଗ ରହିବ, ଭାଙ୍ଗି ନ ପଡ଼ିକି। ବର୍ତ୍ତମାନ ପରିସ୍ଥିତି ଯେମିତି ଅଛି ସେମିତି ରହିବନି। ଷ୍ଟ୍ରେଙ୍ଗଥ ଦେଖିବା। Six of Cups, Three of Pentacles, Nine of Pentacles, Nine of Rods, the Devil, the Strength. The Devil କି କ୍ଲାରିଫାଏ କରିବା ପାଇଁ। ଜୟ ଜଗନ୍ନାଥ। ଡେଭିଲ୍ କ'ଣ ପାଇଁ? କିଛି ନଶା ନା ବ୍ଲାକ୍ ମ୍ୟାଜିକ୍? ହାଇରୋଫେଣ୍ଟ। ଏ କାର୍ଡ଼ କହୁଛି କି Ten of Pentacles, Nine of Pentacles, ଆପଣ ସ୍ୱଚ୍ଛନ୍ଦ ଅଛନ୍ତି, ଯେମିତିକି ଆପଣଙ୍କୁ ଗାର୍ଡ଼ିଆନର ଅଭାବ ଅଛି କିଛି ବ୍ୟକ୍ତିଙ୍କ ପାଇଁ, ସମସ୍ତଙ୍କ ପାଇଁ ନୁହେଁ। କିଛି ଆପଣଙ୍କର ଇନକମ୍ ଭଲ ଅଛି କିଛି ବ୍ୟକ୍ତିଙ୍କର, ଏ ମିଳୁଛି ମୋତେ ଇଏ କିଛି ନଶାର ଆଡ଼ିକ୍ସନର ଶିକାର ହେଇପାରନ୍ତି। ଏଇଟା ବେଶୀ ଲୋକଙ୍କ ପାଇଁ ନୁହେଁ, କମ୍ ଲୋକଙ୍କ ପାଇଁ। ବିଶେଷ କରିକି ଘର ପରିବାରରେ ସୁଖ ଶାନ୍ତି ରହିବ ଯଦି ଆପଣ ଗୁରୁଜନମାନଙ୍କୁ ସମ୍ମାନ ଦିଅନ୍ତି, ପିଲାମାନଙ୍କୁ ସ୍ନେହ ଆଦର କରନ୍ତି, ତାହେଲେ ସୁଖ ଶାନ୍ତି ଭରିକି ରହିବ। କିଛି ବ୍ୟକ୍ତିଙ୍କର ଘର ଡେକୋରେଟ୍ କରିବେ।
ଘର ଡେକୋରେଟ୍ କରିବା କଥା ବି ଆସୁଛି। କିଛି ବ୍ୟକ୍ତିଙ୍କର ଏଇଟା ତ ଚିଠି ନାହିଁ, ଆଗ ଯେଉଁ ମୋବାଇଲ ହେଉ, ମୋବାଇଲ ଜରିଆରେ, ହ୍ୱାଟ୍ସଅପ୍, ଫେସବୁକ୍ ଜରିଆରେ ଲଭ୍ ରିଲେସନ୍ ଗଢ଼ି ଉଠିଛି, ଯେଉଁଥିରେ ଧୋକା ବି ମିଳିଛି। କିଛି ଗୋଟେ ଅସୁବିଧା ହେଇଛି, ଯେଉଁ କାରଣରୁ ଆପଣ କାହାକୁ ବିଶ୍ୱାସ କରିପାରୁନାହାନ୍ତି। ହୁଏତ କିଛି ବ୍ୟକ୍ତିଙ୍କ ପାଇଁ ହେଇଥାଇପାରେ, 30%ଙ୍କ ପାଇଁ ହେଇପାରେ, ସମସ୍ତଙ୍କ ପାଇଁ ନୁହେଁ। କିଛି ବ୍ୟକ୍ତି ନିଶାର ଶିକାର ଅଛନ୍ତି କି ହେଇପାରନ୍ତି। କିଛି ବ୍ୟକ୍ତିଙ୍କ ପାଇଁ ଏ ଯେଉଁ ଡେଭିଲ୍ କାର୍ଡ଼, ସେ ବି ବ୍ଲାକ୍ ମ୍ୟାଜିକ୍କୁ ବୁଝାଉଛି, ଯେଉଁଥିପାଇଁ କି ଆପଣ କାହାରିକି ବିଶ୍ୱାସ କରିପାରୁନାହାନ୍ତି। ତଥାପି ଷ୍ଟାଣ୍ଡ ଠିଆ ହେଇକି ରହିଛନ୍ତି ଯେ ମୁଁ ନିଶ୍ଚିତ ଭାବରେ ସକ୍ସେସ୍ ହେବି। ଏ କାର୍ଡ଼ କହୁଛି ଦ ହାଇରୋଫେଣ୍ଟ। ଇଏ ଆପଣଙ୍କର ବୟସ୍କ ବ୍ୟକ୍ତି କିଏ ଘରେ ଅଛନ୍ତି, ତାଙ୍କ ସାଙ୍ଗରେ ଆପଣ ପରାମର୍ଶ କରନ୍ତୁ, କ'ଣ ଆପଣଙ୍କର ଅସୁବିଧା ଅଛି, ସିଏ ନିଶ୍ଚିତ ଭାବରେ ତାକୁ ପୂରଣ କରିପାରିବେ। ନହେଲେ ଏମିତି କେହି ଜଣେ ଲୋକ ଅଛନ୍ତି ଆପଣଙ୍କର, ତା ସାଙ୍ଗରେ ଆପଣ ଆପଣଙ୍କର ଅସୁବିଧା କୁହନ୍ତୁ, ସେ ଆପଣଙ୍କର ଅସୁବିଧାର ସମସ୍ୟା ସମାଧାନ ବାହାର କରିପାରିବେ। ଏମିତି ଆପଣଙ୍କର ସବୁ ଠିକ୍ଠାକ୍ ଅଛି, କିଛି ଅସୁବିଧା ନାହିଁ। ଦେଖିବା ଆଉ କ'ଣ ଆସୁଛି। ଜୟ ଜଗନ୍ନାଥ। ପରିବାରରେ ସମସ୍ତେ ମିଶିକି କିଛି ଗୋଟେ ଉତ୍ସବ ପାଳନ କଲା ଭଳି ଜଣାପଡ଼ୁଛି। ଏ ମାସରେ ଘର ରଙ୍ଗ ଦେବେ। ଯଦି ଘର ତିଆରି ସରିଥାଏ, ନୂଆ ଘରେ କି ଫ୍ଲାଟ୍ କିଣିଥାନ୍ତି, ସେ ଘରକୁ ସଜେଇବେ। ଭାଇ ଭଉଣୀଙ୍କ ସାଙ୍ଗରେ ସମୟ କାଟିବେ। ବାପ ମା, ବୟସ ଜେଜେବାପା ଜେଜେମା ଯିଏ ଅଛନ୍ତି ଘରେ, ତାଙ୍କ ସାଙ୍ଗରେ ମିଶିକି ସମୟ କାଟିଲା ଭଳି ବି କିଛି ଲୋକଙ୍କର ଜଣାଯାଉଛି। ବର୍ତ୍ତମାନ ପରିସ୍ଥିତିରୁ ଯାହା ଜଣାପଡ଼ୁଛି, ମାସଟା କେମିତି କଟିବ, କ'ଣ ଆଉ କିଛି ହେବ, ଏଇ ଯେଉଁ ଘଟଣା ଯାହା ହେଉଛି, ସେ ଡେଭିଲ୍ କାର୍ଡ଼ର କ୍ଲାରିଫାଏ କ'ଣ ଦିଅନ୍ତୁ ହେ ଜଗନ୍ନାଥ। ଡେଭିଲ୍ କାର୍ଡ଼ର କ୍ଲାରିଫାଏ, ଡେଭିଲ୍ କାର୍ଡ଼ର କ୍ଲାରିଫାଏ। King of swords. ଯାହା ହେଲେ ବି ଆପଣ ସବୁ ସମସ୍ୟାର ସମାଧାନ କରିବା ପାଇଁ ଯୋଜନାବଦ୍ଧ ଭାବରେ କାମ କରିବେ। The World, Eight of Cups, Four of Swords, King of Wands, Eight of Cups, Eight of Swords. A card ବି କହୁଛି ଆପଣଙ୍କର ବିତୃଷ୍ଣା କୌଣସି କାରଣରୁ ହେଇଛି। ଏ କାର୍ଡ଼ ବି କିଛି କହୁଛି ବ୍ଲାକ୍ ମ୍ୟାଜିକ୍ ବୁଝାଉଛି, କିଛି ବ୍ୟକ୍ତିଙ୍କ ଉପରେ ବ୍ଲାକ୍ ମ୍ୟାଜିକ୍ ବି ଆପ୍ଲାଏ ହେଇଛି, ଯେଉଁଥିପାଇଁ କି ଅନିଶ୍ଚିତତା ଭିତରେ ସମୟ କଟୁଛି, କଟିବ, ଅନିଶ୍ଚିତତା ଭିତରେ ସମୟ କଟିବ। ଏଥିପାଇଁ ତଥାପି ବି ଆପଣ ସକ୍ସେସ୍ ହେବେ, ସକ୍ସେସ୍ ଆଡ଼କୁ ପାଦ ବଢ଼େଇବେ। ଆପଣଙ୍କ ପାଇଁ କିଛି ଅସୁବିଧା ହେବନି। କିଛି ଗୋଟେ ସାଇକେଲ ଖତମ ହେଉଛି, ମାନେ ଆପଣଙ୍କର ଯେଉଁ କର୍ମ ଆମେ କରିଥାନ୍ତି ତା'ର ଫଳ ଆମକୁ ମିଳେ, ସେମିତି ଗୋଟେ କର୍ମ ଆମ ପାଇଁ ସରୁଛି ଆଉ ଗୋଟେ ନୂଆ ଆରମ୍ଭ ହେଉଛି। ସେଇଟା ବି ଗୋଟେ ବହୁତ ଦୁଃଖର କଥା, କଷ୍ଟର ସମୟ। କିଛି ବ୍ୟକ୍ତିଙ୍କ ପାଇଁ ବାହାରେ ଫରେନ୍ କଣ୍ଟ୍ରିରେ ଯାଇକି ରହିବା ପାଇଁ ବି ବ୍ୟବସ୍ଥା କରୁଛନ୍ତି। ରହିବା ପାଇଁ ମାନେ କ'ଣ ପୁରା ଯାଇକି ରହିବା କଥା ନୁହେଁ, କିଛି ପାଠ ପଢ଼ିବେ କି ଜବ୍ କରିବେ, ଏମିତି ଗୋଟେ କିଛି ବି ଜଣାଯାଉଛି। ସେଇ ସକାଶେ କେହି ବି ପରିବାର ଠାରୁ ଦୂରକୁ ଯାଇପାରନ୍ତି।
ଏମିତି ଗୋଟେ ବି ଘଟଣା ଘଟିପାରେ। କିଙ୍ଗ ଅଫ୍ ୱାନ୍ସ, ଟିକେ ଅନ୍ୟମନସ୍କ ରହିବେ ଏ ମାସ ସାରା। ଆପଣ ଟିକେ ଅନ୍ୟମନସ୍କ ରହିବେ। ଆପଣଙ୍କ ଘରକୁ କିଏ ଯିବ ଆସିବ, କ'ଣ କେତେବେଳେ କ'ଣ କିଏ ପରିବାର ଭିତରେ କୌଣସି ବ୍ୟକ୍ତି କ'ଣ କିଏ କରିବ, ସେଇଟା ଆପଣ ଟିକେ ଧ୍ୟାନ ଦେବେ, ନହେଲେ ଆପଣ ବିପଦରେ ପଡ଼ିପାରନ୍ତି। ଯଦି କୌଣସି ସମସ୍ୟା ଆସୁଛି, ଅଧିକା ଆପଣଙ୍କ ହାତରେ ନାହିଁ, ତାହେଲେ ଆପଣ ଈଶ୍ୱରଙ୍କୁ ସମର୍ପଣ କରିଦିଅନ୍ତୁ, ଆପଣଙ୍କର ସବୁ ସମସ୍ୟା ସମାଧାନ ହେଇଯିବ। କିଛି ବ୍ୟକ୍ତି ଯେମିତି ଜୀବନଠାରୁ ବିମୁଖ ହୋଇଯାଇଛନ୍ତି ଏମିତି ଲାଗୁଛି। କିଛି ବ୍ୟକ୍ତି ଜୀବନଠାରୁ ଯେମିତି ବିତୃଷ୍ଣା ଆସିଯାଏ, ଘର ଛାଡ଼ିକି ପଳେଇବା, କାହା ସାଙ୍ଗରେ ନ ମିଶିବା, ରାତି ଅନିଦ୍ରା ହେଇକରି କାନ୍ଦିବା, ରାତିରେ ନିଦ ନ ହେବା, ଏମିତି କିଛି ପରିସ୍ଥିତି କିଛି ବ୍ୟକ୍ତିଙ୍କ ପାଇଁ ଆସୁଛି। କିଛି ଏଥିରୁ ଜଣାଯାଉଛି ଯେ ଡେଭିଲ୍ ଏନର୍ଜି ଆସିପାରେ, ବ୍ଲାକ୍ ମ୍ୟାଜିକ୍ ଯାହା କୁହନ୍ତି, ସେଥିରୁ କିଛି ବ୍ୟକ୍ତି କଷ୍ଟ ପାଉଛନ୍ତି। ଆଉ କିଛି ବ୍ୟକ୍ତିଙ୍କର ଭଲ ସମୟ ଅଛି, ଭଲରେ ସମୟ କାଟୁଛନ୍ତି। କିଛି ବ୍ୟକ୍ତି ଲଭ୍ ରିଲେସନରେ ବି ଧୋକା ଖାଇଛନ୍ତି, ସେଥିପାଇଁ ବି ଦୁଃଖ କରୁଛନ୍ତି କି କାନ୍ଦୁଛନ୍ତି। ବିଜନେସ୍ ଯଦି କିଏ କରିଛନ୍ତି, ସେଥିରେ ବି ଲସ୍ ହେଇଛି, ସେଥିପାଇଁ ବି ସେଇଟା କିଛି ବଡ଼ କଥା ନୁହେଁ। ଯଦି କମ୍ ଆମାଉଣ୍ଟର ହେଇଥିବ, ତାହେଲେ ଆପଣ ତ ଏ ମାସରେ ଭରପୁର କରିଦେଇପାରିବେ। ସେଥିପାଇଁ ବି କିଛି ବ୍ୟସ୍ତ ହେବାର ନାହିଁ। ଯେମିତି ହେଲେ ଆପଣଙ୍କୁ ସକ୍ସେସ୍ ମିଳିବ। ଏଠି ବି ଟୁ ଅଫ୍ କପ୍ସ ଆସିଛି, ସେଠି ବି ଟୁ ଅଫ୍ କପ୍ସ। ଏ ଟୁ ଅଫ୍ କପ୍ସ କିଛି ବ୍ୟକ୍ତିଙ୍କର ଘର ତିଆରି ବି ଦେଖାଉଛି। ଘର କିଛି ବ୍ୟକ୍ତି ପୂରଣ କରିପାରନ୍ତି ଯଦି ଅଧା ଥାଏ, ଘର କରୁଥାନ୍ତି ତାହେଲେ ଟୁ ଅଫ୍ କପ୍ସ କିଛି ପାର୍ଟନରଙ୍କର ବିଚ୍ଛେଦ ଘଟିଛି, ମାନେ ରିଲେସନସିପ୍ରେ ବିଚ୍ଛେଦ ଘଟିଛି। ସେଥିପାଇଁ ଏଇ ମାସରେ ଆପଣଙ୍କୁ ସେଇ ସମସ୍ୟାର ସମାଧାନ ପାଇଁ ଆପଣଙ୍କୁ ଗୋଟେ ରାସ୍ତା ଦେଖାଯିବ। ଆପଣ ମନୋବଳ ସଂଗ୍ରହ କରିକି ତାକୁ ସମାଧାନ କରିବେ। ଏ କାର୍ଡ଼ କହୁଛି ଯେ ଆପଣ ନିଶ୍ଚିତ ଭାବରେ ସମାଧାନ କରିବେ। ଦେଖିବା, ଆମ ଏ ହେଉଛନ୍ତି ମା ଧରିତ୍ରୀ। ଧରିତ୍ରୀ ମାତା, ମା ଧରିତ୍ରୀ ଯେମିତି ସର୍ବଂସହା, ଆପଣ ସେମିତି ସବୁ ସହିଯାଆନ୍ତୁ ଆଉ ଈଶ୍ୱରଙ୍କ ଉପରେ ଭରସା କରନ୍ତୁ, ଆପଣଙ୍କର ସବୁ ଠିକ୍ ହେବ। ଏ ହେଉଛନ୍ତି କଳ୍କି। ତିନି କାର୍ଡ଼ ଆସିଲା। କିଛି ବ୍ୟକ୍ତି ଅଛନ୍ତି, ମହାଦେବଙ୍କର ଭକ୍ତ ଅଛନ୍ତି, ସେଥିପାଇଁ ନନ୍ଦୀ ମହାରାଜ ଆସିଗଲେ। ଆପଣ ଯଦି ମହାମୃତ୍ୟୁଞ୍ଜୟ ମନ୍ତ୍ର ଜପ କରନ୍ତି 108 ଥର ଗୋଟେ ଟାଇମ୍ କରିକି, ତାହେଲେ ଆପଣଙ୍କ ପାଇଁ ଭଲ ରହିବ। ଏଠି କୁହାଯାଉଛି ଯେ ମା ଧରିତ୍ରୀ ଯେମିତି ଆପଣଙ୍କ ଉପରେ ଖୁସି ଅଛନ୍ତି। ଯଦି କେହି ଜମି କିଣିବାକୁ ଚାହୁଁଥାନ୍ତି, ତାହେଲେ ଏଇ ମାସରେ ଟିକେ ଚେଷ୍ଟା କରନ୍ତୁ, ହେଇଯାଇପାରେ। କିନ୍ତୁ ଯଦି ଚାଷବାସରେ କିଛି ଆପଣ ଖର୍ଚ୍ଚ କରୁଥାନ୍ତି, fertility of the land, expansion and growth, profession of natural resources, protection of the natural environment, ଏ ସବୁ ମାଟି ସାଙ୍ଗରେ ଯୋଡ଼ି ହେଇଛି ଏ ଜିନିଷ ସବୁ। କେମିତି ଆପଣ ନିଜର ଗ୍ରାଉଣ୍ଡିଂ ରହିବେ, ମାଟି ସାଙ୍ଗରେ ଟିକେ ଚାଲିବେ, ମାଟି ଉପରେ ଘାସ ଉପରେ ଟିକେ ଚାଲିବେ, ମେଡ଼ିଟେସନ୍ କରିବେ, ମାଟି ଉପରେ ବସି କିଛି ସମୟ ଟିକେ ଆସନ ଚକାସନ କରିକି ବସିବେ, କିଛି ଫଳ ଫଳେଇବେ, ମାନେ ନେଚର୍ ସାଙ୍ଗରେ ଟିକେ ମିଶନ୍ତୁ, କିଛି ଗଛ ଲଗାନ୍ତୁ, ପରିବେଶକୁ ଟିକେ ରକ୍ଷା କରନ୍ତୁ। ଧରିତ୍ରୀ ମା ଖୁସି ହେବେ, ଆପଣଙ୍କ ସାଙ୍ଗରେ ତାଙ୍କର କନେକ୍ସନ୍ ରହିବ।
ହଁ, ଏ କଳ୍କି କହୁଛନ୍ତି ଯେ ନିଜର ଷ୍ଟ୍ରେଙ୍ଗଥ, ମାନେ ଆପଣଙ୍କର ଯେଉଁ ମନୋବଳ ରହିଛି, ତାକୁ ହରାଇବାକୁ ଦେବେ ନାହିଁ। ଓଭରକମିଂ ଆର୍ଗୁମେଣ୍ଟ, ଯେଉଁ ଝଗଡ଼ାଝାଟିରୁ ଦୂରେଇ ରହିବେ, ଝଗଡ଼ାଝାଟି ଭିତରକୁ ଯିବେ ନାହିଁ। ହଁ, ଇଏ ବି କହୁଛନ୍ତି determination is combating evil. Evil ଉର୍ଜା ଯାହାକୁ କହନ୍ତି, ଯିଏ ଯାହାର ନଜର ଖରାପ, ତାକୁ କଳ୍କି ହଟେଇ ଦେବେ। ସେଇଟା ଆପଣଙ୍କ ପାଇଁ କିଛି ଅସୁବିଧା କରିବନି। ନେଗେଟିଭ୍ ଇନଫ୍ଲୁଏନ୍ସ ଯେଉଁ ଆସୁଛି, ସବୁ କଳ୍କି ଅବତାର ଜଗନ୍ନାଥ ମହାପ୍ରଭୁ ସବୁ ହଟେଇ ଦେବେ। ସେଥିପାଇଁ କିଛି ଚିନ୍ତା କରିବା ଦରକାର ନାହିଁ। ଆଉ ନନ୍ଦୀ ମହାରାଜ ତ ଜାଣିଛନ୍ତି, ଆଉ ଶିବ ପାର୍ବତୀଙ୍କର ଭକ୍ତ, ସେ ଆପଣଙ୍କୁ ସାହାଯ୍ୟ କରିବେ। ଯଦି ଷେଣ୍ଢ ଦେଖୁଛନ୍ତି, ତାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ଷେଣ୍ଢକୁ କିଛି ଖାଇବାକୁ ଦିଅନ୍ତୁ, ସେବା କରନ୍ତୁ। ଯଦି କେଉଁଠି ଷେଣ୍ଢ ପୀଡ଼ିତ ଅବସ୍ଥାରେ ଅଛି, ଆପଣଙ୍କ ପାଇଁ ଭଲ ରହିବ। ଏ ଥିଲା ସେପ୍ଟେମ୍ବର ମାସର ଫଳାଫଳ କର୍କଟ ରାଶିଙ୍କ ପାଇଁ।